ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ମୋନାଲି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡଲି ମୋନାଲି ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଶୁଭ ସକାଳ। ଏବେ ତ ଚାଲିଛି ଶ୍ରାବଣ ମାସ, ତ ପ୍ରତିଦିନ ଆମେ ମନ୍ଦିର ଯାଉଛୁ ସକାଳୁ ଉଠିକି। ଆଉ ମୁଁ ତ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି, ଆଉ ସିଏ ମାନେ ଗାଧେଇକି ଫ୍ରେଶ୍ ହେଉଛି ମନ୍ଦିର ଯିବା ପାଇଁ। ଆଉ ଆଜି ଆମେ ଚଲନା ମନ୍ଦିର ଯାଉଛୁ। ସେ ମନ୍ଦିରର ଲୋକେସନ୍ ଆଉ ତାର ଭ୍ୟୁଜ୍ ଆଉ ମନ୍ଦିର ଅବସ୍ଥିତି ସବୁ ଯାହା କିଛି ଅଛି, ସବୁ କିଛି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଏକାଥରେ ଆମେ ଡାଇରେକ୍ଟଲି ଦେଖା ହେବା ଆମ ଗାଡ଼ିରେ।
ହ୍ୟାଲୋ ଗାଇଜ୍, ତ ବାହାରି ଯାଇଛୁ ବର୍ତ୍ତମାନ ମନ୍ଦିର। ଆଉ ଚାଲନ୍ତୁ ଯିବା, ମନ୍ଦିର ଯିବା। ଆଜି ହେଉଛି ଚଲନା ମନ୍ଦିର ଯିବା। ଚାଲନ୍ତୁ ଯିବା। ସିନାପାଲି ବ୍ଲକର ସେଟା ହେଉଛି, ସିନାପାଲି ବ୍ଲକର ଚଲନା ଗ୍ରାମର ମନ୍ଦିର ସେଟା। ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ସେପଟଟା ହେଉଛି ମନ୍ଦିର। ତ ଦେଖନ୍ତୁ, ଏଇଟା ମନ୍ଦିର। ଏଇ ମନ୍ଦିରରେ ସବୁ ମନ୍ଦିର ଅଛି, ଦେଖନ୍ତୁ। ତ ଏଇ ମନ୍ଦିରରେ ଆକ୍ଚୁଆଲି ସବୁ ପ୍ରକାର ମନ୍ଦିର ଅଛି, ଯେମିତିକି ମହାଦେବ ଅଛନ୍ତି, ପାର୍ବତୀ ଅଛନ୍ତି, ତାପରେ ଗଣେଶ ମନ୍ଦିର ବି ସେପାରେଟ୍ ଅଛି, ତାପରେ ଦୁର୍ଗା ମନ୍ଦିର, ତାପରେ ହନୁମାନ ମନ୍ଦିର, ତାପରେ ଶନି ମନ୍ଦିର, ତାପରେ ରାଧାକୃଷ୍ଣ ମନ୍ଦିର। ତ ଗୋଟିଏ ଜାଗାରେ ସବୁ ମନ୍ଦିର ଅଛି। ତ ଚାଲନ୍ତୁ ଯିବା ଆଉ ମନ୍ଦିର ଦେଖିବା, ଦର୍ଶନ କରିବା ପ୍ରଭୁଙ୍କର ଆଉ ବାବାଙ୍କର ଟିକେ ଦର୍ଶନ କରିବା। ଆକ୍ଚୁଆଲି ଶ୍ରାବଣ ମାସ, ତ ଶ୍ରାବଣ ମାସ ସାରା ଆମେ ମନ୍ଦିର ହିଁ ଯାଉଛୁ ପ୍ରତ୍ୟେକ ଦିନ। ଆଉ ସୋମବାର ଦିନ ଯାଇଥିଲୁ କେଉଁଠିକି, ଆମର ଯେଉଁ ଚନ୍ଦ୍ରଶେଖର, କାପ୍ସି, ସିନାପାଲିର କାପ୍ସି, କାପ୍ସିର ଚନ୍ଦ୍ରଶେଖର ମନ୍ଦିର ଯାଇଥିଲୁ।
କାପ୍ସିର।
ଆଉ ଆଜି ବର୍ତ୍ତମାନ ଆସିଛୁ ବରଦେଶ୍ୱର। ଏଇଟା ହେଉଛି ଚଲନାର ବରଦେଶ୍ୱର ମନ୍ଦିର। ତ ଚାଲନ୍ତୁ ଯିବା, ଦେଖିବା। ଦିଦି ବି ଅଛନ୍ତି, ଆସ ଦିଦି।
ହଁ, ଆସୁଛି। ଏଥିରେ ଭୋଗ ଅଛି ଆଉ କ୍ଷୀର ଅଛି, କ୍ଷୀର।
ହୁଁ, ତ ଚାଲନ୍ତୁ ଯିବା। ଆଉ ରାସ୍ତା ଉପରେ ଗାଡ଼ି ରଖିଦେଇଛି, କାହିଁକିନା ସେଇଠିକି ନେଲିନି। ଆଉ
କିଏ କାଢ଼ିବ, ପୁଣି ଥରେ ନବ।
ତାପରେ କାଦୁଅ ବି ହେଇଛି ନା, ମାଟି ରାସ୍ତା ତ ସେଇଥିପାଇଁ। ଆଉ ଏଇଟା ହେଉଛି ଗଣେଶ ମନ୍ଦିର। ହଉ, ଚାଲନ୍ତୁ।
ପ୍ରଥମ ଯିବା ମହାଦେବ ମନ୍ଦିର।
ହୁଁ।
ସର୍ବେଶ୍ୱରାୟ ନମଃ, ବିଧିବିଷ୍ଟାୟ ନମଃ, ବିଘ୍ନାଥାୟ ନମଃ, ଶ୍ରୀକଣ୍ଠାୟ ନମଃ, ଶିବପ୍ରିୟାୟ ନମଃ, ଓಂ ନମଃ ଶିବାୟ ନମଃ, ଶିବାୟ ନମଃ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକାୟ ନମଃ। ଧ୍ୟାୟେ ମହେଶ୍ୱର ଶିବାୟ ନମାମି ନମଃ। ଜ୍ଞାନହୀनं ଜ୍ଞାନହୀनं ଭକ୍ତିହୀनं ମହେଶ୍ୱରं ଯତ୍କୃतं ମୟା ତେନ ତର୍ପୂର୍ଣ୍ଣं ପଦାୟ ନମଃ। ଦୀପର ଅଖଣ୍ଡରେ।
ହୁଁ, ଅଖଣ୍ଡରେ ଦେଇ ଦିଅନ୍ତୁ।
ଓಂ ପ୍ରଦାୟ ନମଃ, ଯସ୍ୟ ଦିବାୟ ନମଃ, ଜାହାନୁ ପ୍ରଦାୟ ନମଃ। ଓಂ ନମଃ ସର୍ବେं ପ୍ରଦାୟ ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକାୟ ନମଃ, ଶଶିଶେଖରାୟ ନମଃ, ବାମଦେବାୟ ନମଃ, ବିରୂପାକ୍ଷं ନମଃ ଶିବାୟ ମହାଦେବାୟ ବରଦେଶ୍ୱର ନମଃ ଶିବାୟ ନମଃ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକାୟ ନମଃ, ଶଶିଶେଖରାୟ ନମଃ, ବାମଦେବାୟ ନମଃ, ବିରୂପାକ୍ଷं ନମଃ, କପର୍ଦିନେ ନମଃ, ଜଳହିତାୟ ନମଃ। ଦେବାୟ ମହାଦେବାୟ ଭୂତସନାୟ ସମନିତ୍ୟं ତସ୍ୟ ପ୍ରଦାୟ ମହାଦେବାୟ ହରଗୌରୀ ଗଙ୍ଗାଧର ନମଃ ଶିବାୟ ସର୍ବେं ପ୍ରଦାୟ ନମଃ। ଭୂତସନାୟ ସମନିତ୍ୟं ଯସ୍ୟ ଦେବାୟ ମହାଦେବାୟ ବରଦେଶ୍ୱର ଶିବାଦଶं ସର୍ପକାମं ମନାସनं ସପ୍ତମ ଦେବଦେବସଃ ଧ୍ୟାୟି ନିତ୍ୟं ମହେଶं ଭୂତସନାୟ ସମନିତ୍ୟं ଯସ୍ୟ ପ୍ରଦାୟ ପ୍ରଦକ୍ଷିଣं ବାସନ ପଦାସନ ନମଃ। ରୁଦ୍ରାୟ ଯସ୍ୟ ଦେବାୟ ନମଃ। ଧ୍ୟାୟି ନିତ୍ୟं ମହେଶାनं ରାଜକିରୀଟାରିକଣ୍ଡାବତସं ରତ୍ନକଲ୍ପାୟं କଳଶं ସନାତनं ଦ୍ୱିଜେଶ୍ୱର ନମୋସ୍ତୁ। ହରଗୌରୀ ଗଙ୍ଗାଧରं ନମଃ ଶିବାୟ ନମଃ। ଓଁ ନମଃ ଶିବାୟ ନମଃ। ଭୂତସନାୟ ସମନିତ୍ୟं ଦେବାୟ ମହାଦେବାୟ ଯୁଗେଶ୍ୱର ନମସ୍ତେ ତୁ ହର ଗୌରୀ ଗଙ୍ଗାଧର ନମଃ ଶିବାୟ। ଯସ୍ୟ ଦେବାୟ ମହାଦେବାୟ ବରଦେଶ୍ୱର ନମଃ ଶିବାୟ ନମଃ। ରୁଦ୍ରଦେବ ନମଃ ଶିବାୟ ନମଃ। ଭସ୍ମ ଟିକେ ଲଗେଇଦବ ଗାଡ଼ିରେ।
ହଁ।
ସର୍ବେ ସୁଖୀ ନମଃ ଶିବାୟ ନମଃ। ଭସ୍ମ ଟିକେ ରଖିଥିବେ।
ଆଜ୍ଞା।
ସର୍ବାୟ ନମଃ ପ୍ରଦାୟ ନମଃ। ହରଗୌରୀ ଗଙ୍ଗାଧରಂ ନମଃ ଶିବାୟ ନମଃ। ରୁଦ୍ରଦେବಂ ନମଃ ଶିବାୟ ନମଃ।
ଗାଇସ୍, ଏଇଟା ହେଉଛି ପାର୍ବତୀ ମନ୍ଦିର। ଚାଲନ୍ତୁ ଯିବା।
ମୋ ଦିଦି ପୂଜା କରୁଛନ୍ତି, ପୂଜା କରିସାରନ୍ତୁ। ତ ଗାଇଜ୍, ପାର୍ବତୀଙ୍କ ପାଖରେ ସରିଲା, ଆଉ ଏବେ ବାହାରିଛୁ ଯିବାକୁ ହନୁମାନ ମନ୍ଦିର। ଆଉ ତ ଦେଖନ୍ତୁ ଚାରିପାର୍ଶ୍ୱରେ ମନ୍ଦିର। ଏଇଟା ହେଉଛି ହନୁମାନ ମନ୍ଦିର। ତ ହନୁମାନ ମନ୍ଦିର ଏଇଟା।
ଏଇଟା ହେଉଛି ଦୁର୍ଗାଙ୍କ ମନ୍ଦିର।
ଦୁର୍ଗା ମନ୍ଦିର।
ଏଇନା ଯିବା ଶନି ମନ୍ଦିରକୁ। ଶନି ମନ୍ଦିର ଆକ୍ଚୁଆଲି ସେଇଠି ଅଛି, ଦେଖନ୍ତୁ। ଦିଦି ମୋ ପଛରେ ଚାଲିକି ଆସୁଛନ୍ତି। ଚାଲନ୍ତୁ ଯିବା। ଦିଦି ଆସୁଛନ୍ତି, ଦେଖନ୍ତୁ। ତ ମୁଁ ବର୍ତ୍ତମାନ ଶନି ମନ୍ଦିର ସାଇଡ଼୍ରେ। ଏଇଗୁଡ଼ା ସବୁ ବସିଛି, ସବୁ ଲୋକଙ୍କର ମାନସିକର ସବୁ ବସେଇଛନ୍ତି।
ସରିଲା ମାତା।
ଆଜ୍ଞା।
ଏଇଟା ହେଉଛି ଶନି ଶିଳା।
ତ ଏଇଟା ହେଉଛି ଯଜ୍ଞ କୁଣ୍ଡ ଏଇଟା। ହଁ, ଏଠି ଯଜ୍ଞ ଫଜ୍ଞ ହୁଏ। ଆଉ ଏଠି ସବୁ ମାନସିକରେ ବାନ୍ଧିଛନ୍ତି। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିରଟା ଏଇଟା ଦେଖନ୍ତୁ। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ଦିଦି ଯାଉଛନ୍ତି, ଚାଲନ୍ତୁ ଯିବା।
ଏଠି ନାମ ଯଜ୍ଞ ବି ହୁଏ। ଆଉ ଚୈତନ୍ୟ ଅଛନ୍ତି। ପୂଜା ସରିଯାଇଛି ଆଉ ଦିଦି ବର୍ତ୍ତମାନ ଯାଉଛନ୍ତି ଗଣେଶ ମନ୍ଦିରକୁ। ଚାଲନ୍ତୁ। ତ ଏଇଟା ଆକ୍ଚୁଆଲି ହେଉଛି ଗଣେଶ ମନ୍ଦିର, ଦେଖନ୍ତୁ।
ଗଣେଶ ଯେହେତୁ ଅଗ୍ରପୂଜ୍ୟ, ସେଥିପାଇଁ ତାଙ୍କୁ ପ୍ରଥମ ମନ୍ଦିର ରଖନ୍ତି। ଆସିଲା ବେଳେ ପ୍ରଥମ।
ଏଣ୍ଟ୍ରି କରୁ କରୁ ଗଣେଶଙ୍କୁ ରଖାହେଇଛି, କାହିଁକିନା ଏଇଟା ହେଉଛି ଏଣ୍ଟ୍ରି ରାସ୍ତାଟା ଆଉ ଏଠି ହେଉଛନ୍ତି ଗଣେଶ। ଦେଖନ୍ତୁ। ବର୍ତ୍ତମାନ ଆମର ସରିଲା ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ, ରିଟର୍ନ କରୁଛୁ। ପୂଜା ପୂଜି ଆଜି ଠାକୁର ପୁରା ଭଲସେ ଦର୍ଶନ ହେଲା, କାହିଁକିନା ଫାଙ୍କା ଦିନ ନା, ଲୋକ ବି କେହି ନାହାନ୍ତି। ଆଉ କାଉଡ଼ିଆ ବାଲା ଗୋଟେ ଦୁଇ ଜଣ ଆସିକି ଅଛନ୍ତି। ଆଉ କାଲିଠୁ କାଉଡ଼ିଆ ମାନଙ୍କର ଭିଡ଼ ହେଇଯିବ। ଆଉ ହଉ, ଚାଲନ୍ତୁ ଗାଇଜ୍। ବର୍ତ୍ତମାନ ଗାଡ଼ିରେ ଥିବା ଠାକୁରଙ୍କୁ ସେ ବେଲପତ୍ର ଚଢ଼ଉଛନ୍ତି ଆଉ ଫୁଲ ବି ଆଣିଛନ୍ତି, ମାଆଙ୍କୁ ଫୁଲ ବି ଦେବେ। ଆଉ ହଉ ତ ଗାଇଜ୍, ବର୍ତ୍ତମାନ ମନ୍ଦିର ଦର୍ଶନ ସରିଲା, ତା ସହିତ ଗାଡ଼ି ପୂଜା ବି ସରିଲା। ଠିକ୍ ଅଛି, ରଖୁଛି। ଆଉ ଆମର ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ please like, comment,
comment, share ଆଉ
ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ହଉ ଗାଇଜ୍, ଠିକ୍ ଅଛି, ରହୁଛି। ଆଉ ଆପଣମାନେ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆପଣମାନେ ସବୁବେଳେ ଏମିତି ଭଲରେ ହିଁ ରହୁଥାନ୍ତୁ। ଆଉ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନେ ଆଉ ଆପଣଙ୍କ ପରିବାର ସର୍ବଦା ଖୁସିରେ ରୁହନ୍ତୁ ଆଉ ଭଲସେ ରୁହନ୍ତୁ। ଆଉ ଠିକ୍ ଅଛି, ଆଉ ବର୍ତ୍ତମାନ ରହୁଛି ଆଉ ଟାଟା ଗାଇଜ୍।
ନେକ୍ସଟ ଦେଖା ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ।
ଫ୍ରେଶ ବ୍ଲଗ୍ରେ। ଟାଟା।